ରସଗୋଲା କାହାକୁ ବାସି ସବୁ ପଚାରୁନୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ବର୍ଷରେ ଅଭିନନ୍ଦନ ଜଣାଉଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି ବର୍ଷଟି ଆପଣମାନଙ୍କ ପାଇଁ ସୁଖମୟର ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କାମନା। ତ ଚାଲନ୍ତୁ, ଆଜିର ଏହି ନୂଆ ବର୍ଷର ପ୍ରଥମ ଦିନରେ ମୋ ବଡ଼ବୋଉ ପାଇଁ ଗୋଟିଏ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ତ ବର୍ତ୍ତମାନ ଆମର ଚୁଲିରେ ଗଞ୍ଜଟି ବସି ସାରିଛି। ଆଜି ଆମର ଏଇ ଗଞ୍ଜରେ ଆମର ତରକାରୀ ବସିବ। ତ ବର୍ତ୍ତମାନ ଆମର ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି।
ନୂଆ ବର୍ଷରେ ମୋ ମା ପାଇଁ ଘାଣ୍ଟ
ନାଇଁ, ମୋ ମା ଘାଣ୍ଟ ତିଆରି କରୁଛନ୍ତି। ଏଟା ଘାଣ୍ଟ ହଉଛି, ମତେ ଲାଗୁଛି ଚିକେନ କଷା ହଉଛି। ଆରେ।
କଖାରୁ, ଆଳୁ, ବାଇଗଣ, ଖୁମ୍ବ ଆଳୁ, କଦଳୀ, ଗାଜର, ବିନ୍ସ,
ଗାଜର, ବାଜର, ବିଟ୍ ଫିଟ୍ ସବୁ।
ଆଳୁ ସାରୁ ସିଝା, ଖୁମ୍ବ ଆଳୁ ସିଝା, ମାଛ ପକେଇକି ଘାଣ୍ଟ ଟିକେ ପ୍ରସ୍ତୁତ କରାଯିବ।
ଆଳୁ, ସାରୁ, ଓଲୁଅ, ଖୁମ୍ବ ଆଳୁ ସବୁ।
ଆଉ ଆମର ମଟର, ସୋଲା, କାବୁଲି ମଟର ଗୋଟେ ନୂଆ ବର୍ଷ ପାଇଁ ସୁପର ଘାଣ୍ଟ ହବ।
ମଟର, ଧଳା ମଟର।
ଆଉ ଖାସ କରିକି ଆମ ପିକୁନ ବାବା ପାଇଁ ଆଉ। କହିଲେ ଆଠୁ ଚାଲାକିଆ ସଂସାର ଅଛି।
ସକାଳେ କଣ ଖାଇଛନ୍ତି ଯେ?
ବରା ଆଳୁଚପ।
ଆଳୁଚପ ତ ଖାଇକିନି।
ସାଙ୍ଗମାନେ, ନୂଆ ବର୍ଷରେ ଇଏ ଭୋଜି ଖାଇବେ। ମୁଁ ରୋଗା ଲୋକ, ମୋଟା ଭାଗିଗଲାଣି। ପତଳିଆ ଲୋକ ଟିକେ ହେଇଛି ତ ଅଣ୍ଟା ନଇଁ ଯାଉଛି ମୋର।
ଖୁମ୍ବ ଆଳୁରା ନାଲିଆ ଦିଶୁଲା, ପୋଡ଼ିଗଲା ବୋଲି।
ଆଉ ନହେଲେ କଣ ହେଲା ଯେ ପଇଲା?
ଦେଖନ୍ତୁ ଗାଇସ୍, ମୋ ବଡ଼ ବୋଉ ବର୍ତ୍ତମାନ ସାରୁ ଆଉ ଖୁମ୍ବ ଆଳୁ ଯୋଉ ଛଡ଼ଉଛି, ତାହା ତରକାରୀରେ ପଡ଼ିବ। ତା ଗୋଡ଼ଟା ଟିକେ ଭାଙ୍ଗି ଯାଇଛି, ତେଣୁ ତା ମନ ଟିକେ ଦୁଃଖ ଏ ନୂଆ ବର୍ଷରେ।
ଇଏ କେତେବେଳୁ ଗଲାଣି? ଜନ୍ମ ହବାକୁ ସେ ଯାଇକି ପାଇଛି ଷ୍ଟାଣ୍ଡ।
ଆଉ କାଠ ମୁଁ ରାନ୍ଧିବି କହିଲା କଣ ଟିକେ।
ଆଉ ଟିକେ।
ଦେଖନ୍ତୁ ଗାଇସ୍, ଆମର ଆଜି ମାଛ ଘଣ୍ଟା ହେବ। ନୂଆ ବର୍ଷରେ ଆଜି ମୋ ମା ପାଇଁ ମାଛ ଘଣ୍ଟା ହେବ, ସେଇଥିପାଇଁ ଆମର ଆଜି ମାଛ।
ହଁ। ରସଗୋଲା।
ତଳେ ବସିଥିଲା ଯେ ଉପରୁ ପକା ପକା ହେଲା।
ଆଉ କାହାକୁ ବାସି ପଚାରୁନୁ।
ଏ କଣ?